ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଆଡ଼ମିସନ୍ ସମ୍ପର୍କିତ ଖବର ନେଇ ଆସିଛୁ, ଯାହାକି ରହିଛି ୟୁନିଭର୍ସିଟି ଲ କଲେଜ, ଉତ୍କଳ ୟୁନିଭର୍ସିଟି ତରଫରୁ। ତ 3 ଇୟର୍ LLB honours କୋର୍ସରେ ନାମ ଲେખાଇବା ପାଇଁ ବିଜ୍ଞପ୍ତିଟି ପ୍ରକାଶ ପାଇଛି, ଯାହାକି 2022-23 ଶିକ୍ଷାବର୍ଷ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ସିଟ୍ ରହିଛି 80ଟି ଏବଂ ଆପଣମାନଙ୍କର reservation Government of Odisha rule ଅନୁସାରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାହେଲେ ଦେଖିନେବା। ତ ଆପଣମାନେ 45% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ, ଜେନେରାଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣ ହୋଇଥାନ୍ତି, ଏବଂ 40% ମାର୍କ ଆପଣମାନେ SC, ST କିମ୍ବା ଅଦର ରିଜର୍ଭ କ୍ୟାଟେଗୋରୀମାନଙ୍କ ପାଇଁ 40% ମାର୍କ ରହିଛି। ତ ଆପଣମାନେ BA, BSc କିମ୍ବା BCom 10th, +2, +3 ପ୍ୟାଟର୍ନରେ ପାସ୍ କରିଥିବା ଆବଶ୍ୟକ ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନରେ ପାସ୍ କରିଥିବା ଆବଶ୍ୟକ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା www.universitylawcollegebbsr.org.inକୁ ଯାଇ ଆପଣମାନେ ତା'ର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ ଏବଂ 600 ଟଙ୍କାର DD, ଯାହାକି ଆପଣମାନେ The Principal, University Law College, Bhubaneswar, payable at Bhubaneswar ନାମରେ ଆପଣମାନଙ୍କୁ DD କରିବାକୁ ହେବ ଏବଂ ତାକୁ ଫିଲ୍ଅପ୍ କରି ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ To the Principal, University Law College, Vanivihar, Bhubaneswar 751007କୁ ଆପଣମାନେ ବାଇ ହ୍ୟାଣ୍ଡ କିମ୍ବା ବାଇ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତ ଆପଣମାନଙ୍କର କୋର୍ସ ଫି ରହିବ, ଆପଣମାନଙ୍କର ପ୍ରସ୍ପେକ୍ଟରେ ଲେଖା ହେଇଛି। ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟଟି ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ସେଠାରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟଟିକୁ ଆପଣମାନଙ୍କୁ ଦେଇଦେବୁ। ତ ସେଥିରେ ଆପଣମାନେ ସମସ୍ତ ଡିଟେଲ୍ ପାଇପାରିବେ, ଯାହାର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଆପ୍ଲିକେସନ୍ ଆଭେଲେବୁଲ୍ ହେବ 5/7/2022 ଅଥବା ଆଜିଠାରୁ ଆଭେଲେବୁଲ୍ ହେଇଯିବ। ସେଭଳି ଆପଣମାନଙ୍କର ଡକୁମେଣ୍ଟ ରିସିଭ୍ ହେବ, ଆପ୍ଲିକେସନ୍ ଡକୁମେଣ୍ଟ। ତ 5/7/2022 ଠାରୁ ଆପଣମାନଙ୍କର ଡକୁମେଣ୍ଟ ରିସିଭ୍ ହେବ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର +3 ରିଜଲ୍ଟ ପବ୍ଲିଶ ହେବାର, ଆର୍ଟ୍ସ, ସାଇନ୍ସ, କମର୍ସ ଅଲ୍ ଷ୍ଟ୍ରିମ୍ର ରିଜଲ୍ଟ ପବ୍ଲିଶ ହେବାର 14 ଦିନ ପର୍ଯ୍ୟନ୍ତ ଆପଣମାନେ, ସେଇ ଦିନଠାରୁ ରିଜଲ୍ଟ ପବ୍ଲିଶ ହେବାର 14 ଦିନ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ତାହା ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବ। ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତ ପ୍ରକାର ଛୋଟ ମୋଟ ଖବର ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଉ। ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଜଏନ୍ କରିନିଅନ୍ତୁ। ତ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବିଷୟରେ ଆମେ ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବୁ। ତା ସହିତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଆପଣମାନେ career marking with cum entrance test ମାଧ୍ୟମରେ ହେବ। ତ କ୍ୟାରିୟର ମାର୍କିଂ ଏବଂ ଏଣ୍ଟ୍ରାନ୍ସକୁ ନେଇ ସେମାନେ ସିଲେକ୍ସନ୍ କରିବେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ୱେବସାଇଟ୍ ମାଧ୍ୟମରେ ତା'ର ମେରିଟ୍ ଲିଷ୍ଟ ଆପଣମାନେ ପାଇଯିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ। ତେବେ ନିହାତି ଭାବରେ ଆପଣମାନଙ୍କ ପାଇଁ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ ଦେବେ ଆମର ଉତ୍ସାହ ବଢ଼ାଇବା ପାଇଁ। ତେବେ ନିହାତି ଭାବରେ ଆମେ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।